କାଇଁ ତୁମ ଦିଟା କହିଲେ କାଇଁ?
ହର ମହାଦେବ, ଦାନ୍ତ ଘଷିଲା ବେଳେ ଏତିକି କୁହନ୍ତିନି, ଜାଣିପାରୁନି ମାନେ ବ୍ରେନ କିସ ଥାଇ ତମ।
ଚୁପ୍ ପାଟି ଚୁପ୍। ଦେଖିପାରୁଥିବେ କାନରେ ପଇତା ଦିଆଯାଇଛି। ଯେହେତୁ ଆମେ ଦାନ୍ତ ଘଷୁଛେ, ଦାନ୍ତ ବି ଘଷିବା, ପୁଣି ତାର ନିୟମ ଅଛି କେବଳ ଆମ୍ବ ଦାନ୍ତ କାଠିରେ ଦାନ୍ତ ଘଷିବ।
ଚାଲ ଘୋଡ଼ିକି ଯା।
ସେଥିପାଇଁ କାନରେ ପଇତା ଦେଇକି ହେଉଛି ଆମେ ଦାନ୍ତ ଘଷୁଛେ।
ଆଲୁ ମୋଟା ଭାଲୁ।
ଆଉ ଏପଟେ ଦେଖିପାରୁଥିବେ ଆଜି ସମସ୍ତଙ୍କ ଚେହେରାକୁ ଦେଖନ୍ତୁ, ମାନେ କାଲି ଉପରୁ ଭାତ ଖିଆ ହେଇନି। କାଲି ରାତିରେ ତ ଯାହା ସେଇ ଛୋଲା ସୁଜି ଏସବୁ ତ ଖାଇ ହବନି।
ତରଭୁଜ।
ତରଭୁଜ ସିଝା ଯାହା ତ ଯାହା ଟିକେ ଖାଇଛେ, ମୁଁ ତ ରାତି ସାରା ଖାଇନି। ଆଉ ସକାଳକୁ କାଲି ଯେଉଁ ଦଣ୍ଡ ମାରିଥିଲି, ଦେହ ହାତ ତ ବଥା, ମୁଁ ଟିକେ ଉଠି ହଉନି କାଲି ରାତି ସାରା, ମାନେ କହିବାକୁ ଗଲେ ସେନ୍ସ ନାହିଁ। ବାକି ଏମାନେ ସକାଳୁ ସକାଳୁ ମୋର ଅବସ୍ଥା କିଛି କରୁଛନ୍ତି ଦେଖନ୍ତୁ। ନିଜେ ହେଉଛି ମାନେ ଖାଲି ଅବିର ଖେଳିଛନ୍ତି, କିନ୍ତୁ ମୋ ବେଳକୁ ଯେଉଁ ଅବିରରେ ହେଉଛି ରଙ୍ଗ ମିଶିକି
ଏଟା ହେଲା ବର୍ଷା ବୁଦ୍ଧି।
ମାନେ ଦି ଭଉଣୀ କଥାରେ କୁହନ୍ତି ନା, ଭଉଣୀ ମାନେ ଶତ୍ରୁ, ସେଭଳିଆ କଥା, ଭଉଣୀ ମାନେ ଶତ୍ରୁ।
କିନ୍ତୁ ସତ କହୁଛି, ମୁଁ କିଛି ଜାଣିନି। ମୋ ନାଁରେ କେତେ ଦୁଷ୍ଟ ନାହିଁ, କିଛି ପାଇଁ ମୁଁ ନିଜେ ବି ଜାଣିନି।
ମାନେ ଏତେ ଶତ୍ରୁ ଯାହାକି ଅବିରରେ ଇଏ ଦେଇକି ମୁଁ କହିଲି ହଉ ଯଦି ଦବ ତ ଖାଲି ଗାଲରେ ଦିଅ, ମାନେ ଛାଡୁନାହିଁ।
ମିଲି ଗାଣ୍ଡୁକୁ ଗାଣ୍ଡୁକୁ ଟିକେ ପଇଁତିରିଶ କରିଦିଅ।
ଏକରେ ସାବୁନ ଫାବୁନ ମାରା ହବନି, ମୁଁ କିସ କରିବି ଭାବୁଛି।
ଗାଣ୍ଡକୁ
ମିଲି ଗାଣ୍ଡୁକୁ।
ହଉ।
ଗାଣ୍ଡୁ କଛି ଦେଖିନି। ଇଏ ଆମର ସ୍ପେଶାଲ ଲୁକ୍। ପ୍ରଥମ ଦିନ ପଇତା ପକେଇଲା, ତାପରେ ଛାଟି ଦେଇକି ବିସ୍କୁଟ ଗଲେ, ମୁଁ ବିସ୍କୁଟ ନ ଖାଇକି ରହିପାରିବିନି। ଗାଣ୍ଡୁ ଟିକେ ହାଇ କୁହ, କହ ହାଇ।
କରିବନି, ଜାଣେନି।
ଗାଣ୍ଡୁ କଣ ଲାଜ ଲାଗୁଛି। ଗାଣ୍ଡୁ କଣ ହେଇଛି ଆପଣ ଚାହୁଁଛନ୍ତି? ରାହୁଲ କେମିତି ଲାଗୁଛି ଆଜି ଆମର ପାଟ? ତ ମୁଁ ଆପଣମାନଙ୍କୁ ଆଗରୁ ବି ଡାକିଛି, ଆଉ ଆଜି ଲାଷ୍ଟ ଥର କହୁଛି, ମୁଁ କହିପାରିବିନି, କାରଣ କଥା କହିତେ ଆଉ ଦେହର ଜୀବନ ନାହିଁ ମୋତେ ଲାଗୁଛି।
ଦେଖାବେ ଆମ୍ବ କେତେ ଧରିଛି। ମୁଁ ଆମ୍ବ କେତେ ଗୋଟେ ଧରିଛି।
ତ ଆଜି ଆମର ପାଟ, ଆପଣମାନେ ଆସନ୍ତୁ, ସନ୍ଧ୍ୟାକୁ ଆସନ୍ତୁ, ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ସେଟା
ଆମ୍ବ କେତେ ବଡ଼ିକା?
ହେଲା ଏଡେ ଏଡେ ଏଟା
ଏଇ! ତ ଆଜି ବସିছে, ଆଜି ମାନେ ଗାଧିବା ପାଇଁ ବି ଯାଉନି, ଭାବୁଛି ଲେଟ୍ରେ, କାରଣ ଆଜି ଦିନ ସାରା ତ କିଛି ଖିଆ ହବନି।
ଆମ୍ବ କେତେ?
ଯଦି ଆପଣମାନେ ଯଦି ପାରିବେ, ଗାଣ୍ଡୁ ପାଇଁ ଗୋଟେ ଝିଅ ଖୋଜିକି ଆଣିବେ।
ଅର୍ଘ ଦେଇ ସାରିକି ଅର୍ଘ ଦେଇ ଆସିକି ସେଠୁ ହେଉଛି କୁଣ୍ଡ ମାନେ ରତି ଆମ ହାକଣ୍ଡ କତିକି ଯିବା, ସେଠୁ ଯାହା ପ୍ରୋସେସିଂ ମାନେ ପ୍ରସେସନ୍ କରିକି ନେବେ।
ମାଇକ୍ ଆଇଛି 120 ପ୍ରକାର।
ମାଇକ୍ ଆଇଛି 120 ପ୍ରକାର। ରାହୁଲ ମିଛ କହୁଛୁ କେନେ?
ମାନେ 8ରୁ 10 ପ୍ରକାର।
ନ କହିବିନି, ଆଉ କହିବିନି ମୁଁ।
ମୁଁ ତ ବାକି କହିବିନି, କିନ୍ତୁ ଏଠିକାର ସବୁ କାଲି ହେଉଛି ଏଠି ଜଗି କିସ ଆମର ଚାନ୍ଦୁମଣି କିସ ସବୁ ପାଟ ସରିଯାଇଛି। ଆଜି ଏଠିକି ସମସ୍ତେ ଦେଖିବା ପାଇଁ ଆସିବେ। ତ ଆପଣମାନେ ଯେଉଁ ସେପଟେ ମାନେ ସବୁ ଦେଖିଥିଲେ ମାନେ ସବୁ ପାଟ, ଆଜି ଆମ ପାଟକୁ ଆସନ୍ତୁ। ଆମ ପାଟରେ ଟିକେ ପୁରା ଅଲଗା ପ୍ରକାର, ପୁରା ଏତେ ସୁନ୍ଦର ବଡ଼ା ସତରେ ଭାଉ ବଢ଼ି କହୁନି, କିନ୍ତୁ ସତରେ ଆପଣମାନେ ଆସିଲେ ଦେଖିବେ। ତ ଆମର ଏଇ ଛୁଆଟା କହୁଛି କଣ୍ଟା ମାରିବ, କାଲି ତ ଦଣ୍ଡ ମାରିବ, କହିଲା ମିଲି ଦିଦି ଚલો ଯିବା।
ମାରିବେନି, ମାରିବେନି ନା କହୁଛୁ।
ମାରିବୁନି,
ତୁ ମୋ ସହିତ ଭାବିଥିଲୁ ଅର୍ଘ ଦେବା ବେଳକୁ।
ମୁଁ
କଣ୍ଟା ମାରିପାରିବୁନି, କାରଣ ଦଣ୍ଡ ମାରି ମାରି ଇଏ ବନାମୁଖୀ ଦଣ୍ଡ ମାରିଛେ, ବିଶ୍ୱାସ କରିବେନି ଉଠି ପାରୁନି, ବିଶେଷ କରି ହାତ ମାନେ ଗୋଡ଼ ଅପେକ୍ଷା ହାତ ଦିଟା ବେଶୀ ବଟା।
ନା ନା, ହଁ ବାପ, ମୋ ବାପ ମତେ ଫୋନ କରି କହିଲା କଣ୍ଟା ମାରିବୁ ଧର ଘରକୁ ଆଇବୁନି।
ତ ଆଜି ଗଲେ ସେଠି କୁଣ୍ଡ କଥା ଦେଖାହବ, ସେଟା ତ ମୁଁ ମାନେ ଆଉ ଏକ ଗୋଟେ ଭିଡ଼ିଓରେ ଦେଖେଇବି।
ମତେ
ତ ବାକି ଆଜି ଗାଧା ଗୁଧି କରିବାନି, ଲେଟ୍ କରି ଗାଧିବା।
ସାନ ଠିଆ ଲଗେଇବେ।
ଲେଟ୍ କରି ଗାଧିକି ସେଠିକି ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ହଁ, ଠିକ ଅଛି।
ହଁ, ଜଗତିପୁରରେ କେତେ ମାନେ ମେଳା ବସିଲାନି ଦେଖ।
ଭାଇ, ଶୁଣ, ମୁଁ ସେମିତି ତମେ ବୁଝେଇଲେ
ବୈଶାଖୀ ମେଳା ବସିଲାନି। ଆୟ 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 ଆୟ। ଇଏ ତ ଅନୁକୂଳ ବସୁଛି, ଆହୁରି ସନ୍ଧ୍ୟା ସୁଦ୍ଧା ପୁରା ବସିଯିବ। ଏପଟେ ସବୁ ମିଠା ଦୋକାନ। ଆପଣମାନେ ଆସନ୍ତୁ ମେଳା ବୁଲିକି। ଲସି ଭିତରେ ଆହୁରି କେତେ ବସିଛି, ମୁଁ ତ ଯାଇନି। ଭାଇ ଏଠିକି ଆସ। ହଁ, ଏବେ ଘରକୁ ଯିବା ଟିକେ ସେଠି ରହ, ମୁଁ ଟିକେ ମେଳା ଭିତରେ ବୁଲି ଆଣେ। ନଙ୍ଗଳେଶ୍ୱର କିସ ପାଇଁ?
ଆମେ ପୂଜା କାଢି ସାରିଲା ପରେ ଖାଇକି ଆଇବା। ଆଜ୍ଞା, ହଁ, ରଖିଥିବା, ଆମେ ଆଇନି ଖାଇବାନି, ଏବେ ତ ଖାଇପାରିବାନି।
ଇଏ ତ ଅଛି ମାନେ ଅଙ୍କ ବସୁଛି, ଆହୁରି ବହୁତ ବସିବ। ତ ମୁଁ ଆଗତୁରା ଦେଖିଦେଉଛି, ଜଲ୍ଦି ଜଲ୍ଦି ରାତିକି ପଳେଇ ଆସନ୍ତୁ।
ହଁ, ଆମେ ଏଇଠି ପକାଉ କ୍ୟାମେରା।
ଇଏ ଅନୁକୂଳ ବସୁଛି ନା,
କେନା ପଟକୁ ରଖିନେବି ଝାମେଲା କରାବ।
ଖୋଲା ହେଇନି ବି ଏତେ ବି।
ଲୋକ ଯିବେ, ମୋ ହାତରେ କଥା କରିବେ, କଥା କଲା ପରେ ଯିବେ। ସେ ତୁମେ ଏଠି ଠିଆ ହେଲା ପରେ ଛୁଆଟା।
ଧନ୍ୟ ଭିତରେ କେତେ ବଡ଼ ଟାଇମ୍ ବସିଛି।
ସେପାଖେ ପୋଖରୀରେ ସବୁ ମାନେ ଗାଧୁଛନ୍ତି। ମୋର ଗୋଟେ ଅଫସୋସ ଅଛି, ଯଦି ଲସି ନ ରହିବ 2ଟା ବେଳକୁ ବହୁତ ମନ ଦୁଃଖ। ସେପଟେ ବସିଛି ମୁଁ, ଏବେ ଦେଖିପାରିବିନି, ଏବେ ଘରକୁ ଯିମି ତ ମୁଁ ଆସେ ଦେଖେଇବି। ଆଉ କିସ ପାଇଁ ଜଲ୍ଦି ଜଲ୍ଦି ଆସିବ ହେଲା। ଏଠି ଥମି କାଠ ଉଡ଼ା ଖେଳା ହବ, ଉଡ଼ା ତ ଦେମି ପାହାର ନା। ଏପଟେ କିସ ପ୍ରୋଗ୍ରାମ ହବ ମୁଁ ତ ଜାଣେନି, ରାତିରେ ଆସିଲେ ଆପଣମାନେ ଦେଖିବେ। ସେମାନେ ସେପଟେ ଧରିଲେନି, ରାତିରେ ପୁରା ବହୁତ ଭିଡ଼ ଲାଗିବ ଏଠି। ଘରକୁ ଯାଉଛେ ଆଉ ଯିବା ବାଟେ ମୁଁ ଆପଣଙ୍କୁ ଦେଖାଉଛି, ସେଥିପାଇଁ ତ ମୁଁ କୁହେ ଯେ ଆପଣମାନେ ଆସନ୍ତୁ, ଆମ ପାଟକୁ ଆସନ୍ତୁ। ଏଠି ଆମ ଜଗତିପୁରରେ ମାଇକ୍ ସେଟ୍ କେମିତି ହେଇଛି ଦେଖନ୍ତୁ, ମୁଁ ପାଖକୁ ନେଇକି ଦେଖାଉଛି, ଏତେ ସୁନ୍ଦର ହେଇଛି। ଆଉ ଯେଉଁ ମହାଦେବଙ୍କୁ ମୁଁ ଭିଡ଼ିଓରେ ଆଣିଥିଲି ତାକୁ ଆଜି କଲର୍ ମଡ଼ି ଦିଆହେଇଥିବ, ଦେଖାଉଛି। ଦେଖନ୍ତୁ କେମିତି ଖାଉଛି। ଗୋଟେ ସାଙ୍ଗ ଖାଇନି କେତେ ଦିନ ହେଲା ଯେ ତାର ସେ ଚିନ୍ତା ନାହିଁ, ନିଜେ ଗେମ୍ଫୁଛି ଯାଉ। ଏ ବଦମାସି କରିଛି, କିଏ ବଦମାସି କରିଛି ନାଇଁ ସେ ନା ପିଟୁନୁ କେନ ତ ପୁତୁରା ଛୁଆକୁ। ଆଜି କେତେ ଏକ୍ସାଇଟେଡ୍ ଅଛ? ତୁମ ଗାଁରେ ଉଡ଼ା ହବ ତ ଆପଣମାନେ ସମସ୍ତଙ୍କୁ ଇନଭାଇଟ୍ କରୁନୁ ବେ। ଇନଭାଇଟ୍ ମୋ ଫ୍ରେଣ୍ଡ ମାନଙ୍କୁ ଇନଭାଇଟ୍ କର। ହେଲା, ସେମାନେ ନାଇଁ ସେଠି ଧରିଲେନି ମୋତେ ଛାଡ଼ି ଦେଇକି, ସେଠି ତା ମାଇକ୍ ଇଏ ହେଉଛି। ଅର୍ଗ ମୁଁ ଜାଣିନି, ଟାଇମ୍ ଲାଗିବ। ରଙ୍ଗ ସକାଳୁ ଲଗେଇ ଦେଇଛନ୍ତି। ମାନେ ସେଠି ମୁଁ ମୋ ସାଙ୍ଗ ସହ କଥା ହେଉଛି, ଏମାନେ ଏଡ଼େ ବେଇମାନି, ମାନେ ମୋତେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ବୈଶାଖୀ ତା ଚହ୍ଲା ପାଛେ ସେଠି କିଣିଦେଲେ ବା ଆଉ ଫିଲିକି ଯାଇଥିଲେ କିଣିଦେଲେ, ତା ଶାଗ ଭୁଜା ଚଲେଇକି ଖାଇବ ତ କିଣିଦେଲେ। ଏଠି ଯେଉଁମାନେ ମହାଦେବଙ୍କ ମୂର୍ତ୍ତି ହେଉଥିଲା ଆଜି କଲର୍ ଦିଆହେଇଥିବ, ମୁଁ ଦେଖାଉଛି। କାଲି ହେଉଛି ଫିଲିଆ ତ ଖବର ତ ଦିଦି ବିନା କଲର୍ ବାଲାର ଫଟୋ ଉଠିକି ମାନେ ଭାଇରାଲ୍ କରିଥିଲା। କଲର୍ ଯେତେବେଳେ ଦିଆହେବ ସେତେବେଳେ ସେ କାହିଁକି ଆଜି ଦିଆହେଉଛି, ମୁଁ ଦେଖୁଛି। ଆପଣଙ୍କ ପହଞ୍ଚିଗଲେନି ତ ଆଜି ଭାବିଛି ଆମ ଗଡ଼ିଆ ପାଖରେ ଯାଇକି ଗାଧିବା, ସେଇଠୁ ଏକା ବାହାରି ବୁହାରି ପଳେଇବ। ମସ୍ତ ଲାଗୁଛି, ମୁଁ ଦେଖୁଛି ପୁରା ବଢ଼ିଆ ସୁନ୍ଦର କରିଦେଲେନି, ଆଖି ଫୁଟି ଦିଆହେଇଛି।
ଟିକେ ରାଗ ଟିକେ ରଖିଥିଲେ ଭଲ ଥାନ୍ତା।
କେତେ ସୁନ୍ଦର ଲାଗୁଛି ନନ୍ଦୀକି ଭାଇ, ନନ୍ଦୀକି ପୁରା ରେଡି କରିଦିଆଯାଇଛି।
ନା ଯୋଉ ବର୍ତ।
ସେଠି ଶିବ ଲିଙ୍ଗ ନନ୍ଦୀ, କାଳିଆ ନନ୍ଦୀ କରିଥିଲେ ଭଲ ହେଇଥାନ୍ତା ନା, ମସ୍ତ ହେଇଛି ପୁରା ବଢ଼ିଆ। ଶିବ ଉପରେ ସେ କିଏ? ତ ଆସିଲା ବେଳକୁ ପୁରା ଫୁଲି ରେଡ଼ି ହେଇଥିବ, ମୁଁ ଆସିଲେ ଆପଣଙ୍କୁ ଦେଖେଇବି। ଚାଲ ଚାଲ, ଏବେ ପଡ଼ିଚାଲ। ଆସୁଛୁ ମହାଦେବଙ୍କୁ ଦେବେ। ମା କାଲି ରାତିରେ ହସା କଥା, ଇଏ ଆଖି ବୁଜିକି ବୁଟା, ଆଖି ବୁଜିକି ବୁଟା ଚିବୁଛି। ମୁଁ କହିଲି I ମୁଁ ଖାଇପାରିବିନି। କାଲି ରାତିରେ କେହି ଖାଇନାହାନ୍ତି। ଚା ସମସ୍ତଙ୍କୁ ମୋ ବାର୍ଥଡେ ଆଜି, ଆପଣମାନେ ଆସନ୍ତୁ ଗୁଡ଼ାକୁ, ସେଇଠି ପାଳନ ହବ। ଡାକୁନୁ ଆପଣମାନେ ଆମ ପାଟକୁ ଆସନ୍ତୁ, ଦେନେ ମୋ ବାର୍ଥଡେ କେକ୍ ଖାଇ। କହ ଆଜି ଆଉ କାହା ବାର୍ଥଡେ କହିଦିଅ, ଆଉ କାହା? ମିଲି ନିଏ କଟି ବାର୍ଥଡେ। ଭାଉଜ, ଆଜି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆମ ଝିଅଙ୍କର ବାର୍ଥଡେ? କଣ ଦେବେ, କଣ ଦେବେ ଟିକେ କୁହନ୍ତୁ।
ଏଇଟା ତା ନାଇଁ ତିଆରି
ତିଆରି ହେଇଛି। ମାନେ ଏତେ ପ୍ରକାର ଡିଜେ ହେଇଛି, ଡିଜେ ନା, ମାନେ ଆମର ଏଠି ଷ୍ଟାଣ୍ଡ କେତେ ସୁନ୍ଦର କଥା ହିସାବ ନାହିଁ। ଆମର ଏଠି ଡିଜେ ହବ, ସବୁ ମହାଦେବଙ୍କର ସବୁ ବିଭିନ୍ନ ପ୍ରକାର ରୂପ ହବ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୁଁ ଏବେ କିଛି କହିପାରିବିନି, କାରଣ କାଲି ଦିନ ଆଜି ଦିନ ପୁରା ଉପାସ, ରାତିରେ ସେ ଛଲା ଫଲା ଆମ ଦ୍ୱାରା ହବନି, କଥା କହି ହେଉନି। ନଉଟି।
କାଲି ଚାନ୍ଦମଣିରେ ବି ବଢିଆ ସୁନ୍ଦର ହେଇଗଲା।
ଚାନ୍ଦୁ ଭଲ କିସ ହେଇଛି ମାନେ ଖାଲି ଡିଜେ ତ।
ତା ଜନ୍ମଦିନରେ ଏଇଟା କି?
କିଏ ଦେଇଛି? ଦେଖି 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 ଦେଖି, ଦିଅ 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 ଦିଅ। ମୋ ଭାଇ ଆଣିଛନ୍ତି ତାଙ୍କ ଝିଅ ପାଇଁ ଗିଫ୍ଟ, ମୁଁ ପିନ୍ଧିବି।
ସେ ସେଟା କାମୁଡ଼ି କାମୁଡ଼ି ଚିପି ଦବ।
ମୁଁ ପିନ୍ଧିବି, ମୁଁ ପିନ୍ଧିବି।
ବାପା, ତମର କିଛି ନାହିଁ ବାପା।
କାନ୍ଦୁଥିଲା ତା ଡ୍ରେସ୍ ଆଇଲାକୁ।
ଅଛି କଣ ଅଛି? ଦେଖ ଦେଖ, ଭାଇ ଦେଇଛନ୍ତି ଆମ ଗୁଣ୍ଡୁରିକି।
ଭାଇ ଜାଣୁଥିଲି।
ଆମ ଛୁଆର ଡ୍ରେସ୍ ଦେଖିଛନ୍ତି? ଛୁଆ ଡ୍ରେସ୍ ଦେଖିଦିଅ। ଆଉ ଗୋଟେ ଡ୍ରେସ୍ ପରି ଡ୍ରେସ୍ ଆଇଛି, ସେଟା ପରେ ପିନ୍ଧିବ ନା?
ନିଜେ ବାଛି ଦିଅ।
ତ ଆଜି ଯୋଉ ମାନେ ଉଡ଼ା ହବ, ମୁଁ ସେଟା ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମର ବହୁତ କାମ, ଆମେ ଟିକେ ରେଷ୍ଟ ନିଏ।
କାହିଁକି ସେଟା?
କିସ?
କୋଥା କି?
କୋଉଟା?